ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ସନ୍ଧ୍ୟା 5:30 ବେଳକୁ। ବର୍ତ୍ତମାନ ଆମେ ବାହାରିକି ବସୁଛୁ। ଆମେ ବୋଲି ମୁଁ ଏଠି ବାହାରିକି ବସିଛି, ଏଠି ବାପୁ ଟିକେ ହାଇ, ଏଠି ଦେବା ହାଇ, ବାସ୍ ବାପୁ ଦେବାବୁ ତିନି ଜଣ ଏଠି ବାହାରିକି ଅଛୁ। ତଳେ ବୁବୁ ବାହାରିକି ଅଛି, ଆହୁରି ବାବୁ କାକା ବାହାରିକି ଅଛନ୍ତି। ବାବୁ କାକା ମାନେ ହଉଛୁ ଦେବାର ବାବା ହେଲା। ତ ଆମେ ଟୋଟାଲ 5 ଜଣ ବର୍ତ୍ତମାନ ବାହାରିଛୁ, ଯିବା ମୟୂରଭଞ୍ଜ। ମୟୂରଭଞ୍ଜରେ ଚାଲିଛି ଏବେ ମୟୂରଭଞ୍ଜ ମହୋତ୍ସବ ମେଳା ବାରିପଦାରେ। ତ ସେଇଠିକି ଆମେ ବୁଲିବା ପାଇଁ ଯିବୁ। ଆମ ଘର ପାଖରୁ ରହିଲାଣି 70-80 କିଲୋମିଟର ପାଖାପାଖି ରାସ୍ତା ହେଲା। ଏତିକି ବେଳେ ଆମେ ବାହାରିକି ଯିବୁ, 2 ଘଣ୍ଟା ଲାଗିବ ପହଞ୍ଚିଲା ବେଳକୁ। ରାତିରେ ଘଣ୍ଟାଟେ ବୁଲାବୁଲି କରିକି ଆସିବ ହେଲା। ତ ଅଲଗା ପ୍ରକାର ମଜାମସ୍ତି ହବ ଟିକେ। ଆପଣ ଭିଡ଼ିଓରେ ଯାହା ବି ଦେଖିବେ, ଯାହା ବି ହବ ଛୋଟ ମୋଟ କରିକି ସିନ୍ ଆପଣଙ୍କୁ ଦେଖେଇଦେବି। ବାକି ଭିଡ଼ିଓଟା ଏଇନା ଷ୍ଟାର୍ଟ କରିବା। ଆଉ ଗେଲ ଗେଲ ଟିକେ ନାଇକ୍ ନାଇକ୍ କରିଦେ, ନାଇକ୍ କହିଦେ ବାବା।
କହିଦିଅ। ଲାଇକ୍। କହିଦିଅ। ବାବା ସେ ଏବେ କହୁଥିଲା।
ଲାଇକ୍। ବାକି ଗେଲି ହେରିକା ଯାଉନାହାନ୍ତି, କାହିଁକିନା ଆମେ ରାତିରେ ହଠାତ୍ କିନା ଯାଉଛୁ ନା, ଆଉ ସେମାନେ ତ ଗେଲକୁ ଟିକେ ଥଣ୍ଡା ଥଣ୍ଡା ହେଇଛି। ଆକ୍ଚୁଆଲି ଗେଲି କହିବେ ମୋତେ ନଉନାହାନ୍ତି।
ଓ।
ଦେଖିଲୁ ତ? ନାଇଁ ନାଇଁ, ସେ ଯିବେନି, ମନା କଲେ ହେଲା।
ନେବାର ଇଚ୍ଛା ଥିଲେ ନେଇନଥାନ୍ତେ।
ନାଇଁ ନାଇଁ, ସେ କହିଲେ ନାଇଁ, ଛୋଟ ଛୁଆକୁ ନେଇକି ମୁଁ ରାତିରେ ଆଉ ଏତେ ଦୂର ଯିବିନି। ଆମେ ହଠାତ୍ ପ୍ଲାନ୍ ହେଲା ତ ଏଇନା ବାହାରିକି ଯିବା ବୋଲି।
ଗାଡ଼ିରେ ପଳେଇ ଯିବ, ଠିକ ଓହ୍ଲେଇକି ବୁଲିଲା ବେଳକୁ କାନ୍ଦ।
କାନ୍ଦିବ ପରା। ଆମେ ସେଥିରେ ଯାଇଥିଲୁ ପୁରା ଫ୍ୟାମିଲି ସହିତ, ବଡ଼ ହଇରାଣ ହଇରାଣ ହେଇଥିଲୁ। ସେ କାନ୍ଦିଲା ପ୍ରବଳ ଅଧାରେ, ବୁଝିଲେ କି ନାଇଁ? ବାକି ଗେଲି କମେଣ୍ଟ ଟିକେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ବାକି ମୟୂରଭଞ୍ଜରୁ କିଏ କିଏ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିକି ନିହାତି କହିଦେବେ। ବାକି କେମିତି କ'ଣ ମେଳା ରହୁଛି ସବୁ ତ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଗେଲ ଯିବା ତାହେଲେ, ଯିବା। ଆଉ ଗେଲ ମୋତେ ଖୋଜିବ ନିହାତି ହେଲା।
ଭାବୁଛି ବୋଧେ କୁଆଡ଼େ ଗୋଟେ ଯିବା ବାହାରିଛନ୍ତି।
ହଁ, ଗେଲ ବି ଭାବୁଛି ମୁଁ ବି ଯାଇଥାନ୍ତି ରେ।
ଯିବ ବାବା।
ଏ ଯାଇଥାନ୍ତି ବାବା। ମୁଁ ଆସିଲା ବେଳକୁ ସେ ଶୋଇପଡ଼ିଥିବ ବୋଧେ ନା। ଗେଲ, ମୁଁ ତୋ ପାଇଁ ନେଇ ଆସିବି ଖିଲନା ହେଲା, ଖିଲନା ଆଣିବି। ଓକେ ଓକେ, ବାହାରିବ ନା? ଓକେ, ତ ଫ୍ରେଣ୍ଡ ଚାଲନ୍ତୁ, ଆଉ ଜମା ଡେରି କରିବେନି। 5:30 ଉପରେ ଟାଇମ୍ ହେଲାଣି, ବହୁତ ସାରା କାମ ଅଛି, ଲଙ୍ଗ ଡ୍ରାଇଭ୍ ଯିବାର ଅଛି। ତ ଚାଲ, ଆଜିର ଭିଡ଼ିଓଟାକୁ ଏଇଠି କ'ଣ କରିବା?
ଷ୍ଟାର୍ଟ କରିବା।
ଚାଲ ଟିକେ ମାଆଙ୍କ ଦର୍ଶନ କରିଦେଇଯିବା। ବାବା ଏଠି ପୂଜା କରୁଛନ୍ତି, ଏଇଠି ଟିକେ ମାଆଙ୍କୁ ପ୍ରଣାମ କରିଦିଅ। ଓକେ ବାବା, ମୁଁ ଆସିଲି।
ଭଲସେ ଗାଡ଼ି ଚଲେଇବୁ ଆସ୍ତେ ଆସ୍ତେ।
ହଁ, ରହବା, କ୍ୟାମେରା ମାରି ଯାଉଛି ହେଲା। ଓକେ, ତ ଫ୍ରେଣ୍ଡ ଫାଇନାଲି ଆସିକି ଗାଡ଼ିରେ ବର୍ତ୍ତମାନ ଆମେ ଲୋଡ଼ିଂ ହେଇଗଲୁ। ଟାଇମ୍ ଆପଣ ଦେଖିଦିଅନ୍ତୁ ନିଜେ, କୋଉଠି ଦେଖିବ? ଏଇନା ତ କ୍ୟାମେରା ଅନ୍ ହେଇକି ଅଛି, ମୁଁ ଦେଖେଇବି ଆପଣ ଆଉ ଟିକେ ପରେ, ବ୍ୟସ୍ତ ହୁଅନ୍ତୁନି। ଟାଇମ୍ 6ଟା ହେଇଗଲାଣି ହେଲା। ବାକି ଏମିତି କିଛି ଲୋଡ଼ିଂ ହେଇଗଲୁ। ତମ ଦୁଇ ଜଣଙ୍କର ଏଗ୍ରିମେଣ୍ଟ ହେଇଛି, ଆସିଲା ବେଳକୁ ତୁ ଆଗକୁ ଆସିବୁ, ସେ ପଛକୁ ଯିବ। ଓକେ, ଠିକ୍ ଅଛି। ଓକେ, ତ ଇଏ ହେଲା କଥା। ବାକି ତୋ ବାବା ଅଛନ୍ତି ଝାପରାରେ ତ? ଇଏ ବାବା ଝାପରାରେ, ପଛରେ ବୁବୁ। ବା ବୁବୁ, ହାଇ କର ଟିକେ, ହାଇ କର। ହଁ, ବାସ୍ ଏତିକି ହେଇଗଲେ ଖାଲି ବାବା ଖାଲି ଝାପରାରୁ ଉଠିବେ, ବାହାରି ଯିବ ହେଲା। ବାକି ଇଏ ଅଛି ରାସ୍ତା, ଏଇନା ବାହାରୁଛୁ, କେତେ ଟାଇମ୍ ଲାଗିବ କେଜାଣେ। ହଉ ଚାଲିଲେ। ଓକେ ଚାଲ। ଟାଇମ୍ ଦେଖିଦିଅ, ବାହାରିଲେ ଆମେ 5:49ରେ, ଦେଖିବା କେତେବେଳେ ପହଞ୍ଚୁଛେ ହେଲା। ଏମିତି କିଛି ଆମ ଗାଁ ରାସ୍ତା ଅଛି। ଚାଲ, ଏ ରୋଡ଼ରୁ ଯାଇକି ମୁଁ ମେନ୍ ରୋଡ଼କୁ ଉଠେ, ତା ବାବା ସାଙ୍ଗରେ ଦେଖା ହଉ, ମାନେ ବାବୁକା ସାଙ୍ଗରେ ଦେଖା ହଉ, ସେଇଠୁ ମୁଁ ଆପଣଙ୍କୁ ଦେଖେଇକି ଆଗକୁ ଯିବି, ଠିକ୍ ଅଛି?
ନା, ଛିପ ପକେଇବନି ବା।
ନା। ଓକେ, ହଉ ଆସିଗଲେ ଆମର ବାବୁକା, ଆମର ବଡି ବିଲ୍ଡର ଆମ ଏରିଆର। ବାବୁକା, ଟିକେ ହାଇ କରିଦିଅ।
ହାଇ।
ଆଜି ସବୁ ଖର୍ଚ୍ଚ ବାବୁ କାକାର। ଦେଖ, ସାଙ୍ଗେ ସାଙ୍ଗେ ଟପିକ ଚେଞ୍ଜ ହେଲା। ଓକେ, ତ ଫ୍ରେଣ୍ଡ ଚାଲ, ଇଏ ରହିଲା ଆମ ଝାମ୍ପୁରା ହାଟ। ଏଇଠୁ ଲୋଡିଂ ହେଇଗଲେ ଏବେ ଆଉ ରାସ୍ତାରେ ମୁଁ ଆପଣଙ୍କୁ ବେଶୀ କିଛି ଦେଖେଇବିନି, ଯୋଉଠି ରହିବା ଯାଇକି ସେଇ ଜାଗାରେ ଯାଇକି ଦେଖେଇବି, କାହିଁକିନା ଲେଟ୍ ହେଇଯିବ ବହୁତ ପହଞ୍ଚିଲା ବେଳକୁ।
ପୁରା
ଚାଲ, ଆମେ ଟିକେ ଜଲ୍ଦି ଜଲ୍ଦି ମାର୍କେଟ ଫାର୍କେଟ ବାହାରିକି ପଳେଇ ଯାଏ ହେଲା। ଦେଖୁଛନ୍ତି ନା ମାର୍କେଟ କେମିତି ଭିଡ଼ ରହିଛି ଭାଇ? ବାହାରେ କି ଥଣ୍ଡା ହଉଛି, ବିଶ୍ୱାସ କରିପାରିବେନି।
AC ଦରକାର
ହଁ, ପୁରା ଅଲଗା ପ୍ରକାର ଥଣ୍ଡା, ମାନେ ଆମ ଏପଟେ ନେକ୍ସଟ ଲେଭେଲ ଥଣ୍ଡା। ଆପଣ ଯୋଉ ପଟୁ ଭିଡ଼ିଓ ଦେଖୁଛନ୍ତି, ଯୋଉ ଜାଗାରୁ, ସେପଟ ଏରିଆରେ କେମିତି ଥଣ୍ଡା ଅଛି କମେଣ୍ଟ କରିକି ନିହାତି କହିବେ, ଠିକ ଅଛି? ଓକେ, ତ ଟାଇମ୍ ଆସିକି ଫ୍ରେଣ୍ଡ ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ 7:14। ଆମେ ବର୍ତ୍ତମାନ ଆସିକି ପହଞ୍ଚୁ ଦାନ୍ତିଆମୁହାଁ ଛକ। ଏଇଠୁ ଆହୁରି ବୋଧେ 15-20 କିଲୋମିଟର ଅଛି, ମାନେ କ୍ଲିୟର ଜଣା ନାହିଁ। ବାକି ଏଇ ଜାଗାରେ ଆମେ ଛିଡ଼ା ହେଇଛୁ। ୟା ପୂର୍ବରୁ ଥରେ ଆମେ ଯେଉଁ ଆସିଥିଲୁ ବାରିପଦା ମେଳା ବୁଲିବା ପାଇଁ, ସେତେବେଳେ ବି ଏଇ ଜାଗାରେ ଆସି ଚାହା ପିଇଥିଲୁ ହେଲା। ତ ଏଥର ବି ଏଇଠି ଚାହା ପିଇବା, କାହିଁକିନା ଚାହାଟା ଏଠିକାର ପୁରା ଜବରଦସ୍ତ ଟେଷ୍ଟି ହେଲା। ମାନେ ଦେଖନ୍ତୁ ସିଷ୍ଟମଟା ଖାଲି ଦେଖିଦିଅନ୍ତୁ। ହଁ, ଦେଖୁଛନ୍ତି ନା, ଏଠି ପୁରା କୋଇଲାରେ ତିଆରି କରୁଛନ୍ତି। ତାଙ୍କର ଯେଉଁ ମେସିନ୍ଟା ଅଛି ସେଇଟା ଭଲ ଲାଗେ ଦେଖିବା ପାଇଁ ହେଲା। ତ ଚାଲ, ଆଉ ଟିକେ ଚାହା ଫାହା ପିଆ ପିଇ କରିଦେଇକି ତାପରେ ପୁଣି ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଭାଇ, ଥଣ୍ଡା ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲ୍ ରହୁଛି ହେଲା। ଆଉ ଥଣ୍ଡାକୁ ଗରମ ଗରମ ଚାହା। ଓକେ।
ଅଛି ଲଗେଇଲି ଆସିଟା।
ଭାଇ, ଚାହା ବିଶ୍ୱାସ କରନ୍ତୁ ପୁରା ଟେଷ୍ଟି ହେଲା।
ହଁ, ପିଇ ଦେଇକି ଚାଲ, ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ବାକି ମୁଁ କହିଦେଉଛି, ଆମକୁ ଆସିବା ପାଇଁ ଏତେ ଲେଟ୍ ହେଇନଥାନ୍ତା। ଯେଉଁ ବାଲେଶ୍ୱର ମାର୍କେଟରୁ ବାହାରିକି ଆସୁଥିଲେ ନା, ସେଇ ଟାଇମ୍ରେ ମାନେ ଗୋଟେ ଡିଜେ ଗାଡ଼ି ଏମିତି ପଶିଲା ସେ ରାସ୍ତା ଭିତରେ, ଅଧଘଣ୍ଟା ଉପରେ ହେବନି, 40 ମିନିଟ୍ ଉପରେ ହେବ ହେଲା ପୁରା।
ହଁ,
ସେଇଠି ଆମେ ଫସିଗଲେ ହେଲା, ତ ସେଇଥିପାଇଁ ବାହାରିକି, ହଁ, ନହେଲେ ଏତିକିବେଳେ ଆମେ ପହଞ୍ଚି ସାରନ୍ତେନି। ଓକେ, ଚାଲ, ବାକି ମୁଁ ପିଆ ପିଇ କରିଦିଏ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଭିଡ଼ ଦେଖୁଛନ୍ତି ନା, ଏଇ ଜାଗାଟା ପୁରା ଜବରଦସ୍ତ ଭିଡ଼ ହେଲା। ଆହୁରି ଲୋକ ଥିଲେ, ଏବେ ପଳେଇଗଲେ, ମାନେ ମୁଁ ଦେଖା ହଉନି ଆପଣଙ୍କୁ ହେଲା। ମାନେ ଏଠି ଚାହାଟା ପୁରା ଜବରଦସ୍ତ ତିଆରି କରୁଛନ୍ତି, ସେଇଥିପାଇଁ ସବୁ ଚାହା ପିଇବା ପାଇଁ ପୁରା ଲାଇନ୍ ହେଇକି ଲୋକ। ଦେଖନ୍ତୁ, ଗାଡ଼ି ଆଗକୁ ଆଗକୁ ଛିଡ଼ା ହେଇଛି।
ଫିର ମାଂସ ମୁଢି।
ମାଂସ ମୁଢ଼ି ଦେବ ପୁଣି ବାବୁ।
ମାଂସ ମୁଢି ମୁଁ ଖାଇବିନି, ମାଂସ ମୁଢି ପୁନରା।
ଦେ ଦେ ଦେ, ଏଇଠି ଟିକେ ଟିଫିନଟା କରିଦେଇ ପଳେଇ ଯା।
ମାଂସ ମୁଢି ଫେମସ।
ଏଇଟା ଆଗରୁ ଟଙ୍କା ଲେଖା ଥିଲା, ଏବେ 10 ଟଙ୍କା।
ଟଙ୍କେ ବାଲା ଆ ସେଠି ଦେ, ବଡ ବଡ।
ଆଉ ଗୋଟେ ପ୍ୟାକେଟ 10 ଟଙ୍କା।
କକା ବା କରିବ।
ନଅଟା, 1, 2, 3, 4, 1, 2, 3, 4, 5, 6, 7, 8, 9, 10, 10ଟା ଅଛି, ନିଅ।
ଜେରୁ ଖାଇବନି କି? ଜେରୁ ଖାଇବନି? 10ଟା 10ଟା 10ଟା। ହଁ, ପାନ
ପାନ ଖାଇଦେଉଛ।
ଚଳିବନି ନା ସବୁ।
ଚିପ ପକେଇବ ନାହିଁ କିନ୍ତୁ ଚିପ ପକେଇବା ନାହିଁ।
ଗାଡ଼ିରେ ଯିଏ ଶିବ ପକେଇବ, ମୁଁ ରାତିରେ ଧୁଆ କରିବି ଗାଡ଼ି।
ବାକୁ କଣ?
ଦେ ବେ, ଗୋଟେ ଦେ।
ଗାଡି
ଆଉ ନେଇ ଚାଲ, ଗାଡ଼ି ବଜେଇ ଧର, ଚାଲ।
ନେଇ ଯା, ନେଇ ଚାଲ। ଚାଲ ଚାଲ, ଆମର ଚାହା ପିଇବା ଏଠି ସଇଲା। ଚାଲ, ବର୍ତ୍ତମାନ ବାହାରିବା। କାକା ଖାଉନୁ ତ?
ହଁ,
ଖାଉ ଖାଉ।
ଟାଇମ୍ ହେଇଛି ବହୁତ।
ପାନଟା କିନ୍ତୁ ବଢିଆ ହେଇଛି, ପାନଟା କିନ୍ତୁ ବଢିଆ ହେଇଛି।
ଇଏ ଏଠି ସବୁ ବଢିଆ।
କାହା କହୁଛ?
ଏ ବାପା, ପାଣି ବୋତଲ ନବୁ କି?
ହଁ ବାହୁଆ।
ପାଣି କାମ ସରିଯାଇଛି।
ପାନ ଖାଇଦେଇଛ ନା? ପାଣି ବୋଟଲ ତ କେହି ଆଣିନ ଟୋଟାଲି। ଆଣିଥିଲେ ଗୋଟେ ହେଇଥିଲା, ଚଳିବ, କିଛି ଅସୁବିଧା।
ପାଣି ପିଅନି, ଚାଲ। ମୁଁ ସେଇଟା ପାଇଁ ପାଣି
ଓକେ,
ଗାଡିର ଖାଲି ବୋତଲ ରଖୁନି।
ନେଇ ଆଉ ତୁ ଭାଇ ବା ପାଣି ଆଣିବି କି?
ଅଛି ଅଛି, ପଛରେ ଅଛି। ନାଇଁ ନାଇଁ ନାଇଁ, ଥାଉ ଚା। ଚାଲ, ବର୍ତ୍ତମାନ ବାହାରି ଯିବା। ଟାଇମ୍ ଆସିକି 40 ହେଲାଣି, ଆଉ 20-25 ମିନିଟ୍ ଲାଗିବ ହେଲା ପହଞ୍ଚିବା ପାଇଁ।
ଆଉ ତୁ କର, ପକେଟ ଖାଲି,
ଏଇଠୁ ବୋଧେ ମୋତେ ଲାଗୁଛି 20 କିଲୋମିଟର ଖଣ୍ଡେ ଅଛି ହେଲା। ତାହେଲେ ମୁଁ ଯାଇକି ଡାଇରେକ୍ଟ ପହଞ୍ଚିଲେ ସେଇଠି ଦେଖେଇବି ଆପଣଙ୍କୁ ହେଲା।
ପକେଟ ଖାଲି ହେଲାନି, ଚାଲ।
ବାହାରୁ ବାହାରୁ ପୁଣି ଆମେ ଅଟକି ଗଲୁ ଟିକେ। ବାପୁ ଯାଇଛି ଆଉ ଗୋଟେ ଜିନିଷ ଆଣିବା ପାଇଁ। ଜିନିଷ ହେଉଛି କ'ଣ, ସେ ଯେଉଁ ମୁଡ଼କି ଗୁଡ଼ା ଖାଇଲିନି କି ଭାଇ, ବଢ଼ିଆ ଟେଷ୍ଟ ଅଛି ହେଲା। ସେଥିପାଇଁ ବାପୁ ପଠେଇଛି ପୁଣି ଆଣିବା ପାଇଁ ଆଉ 4-5ଟା ପ୍ୟାକେଟ୍ ଘରକୁ ନେଇକି ଯିବା ହେଲା।
ନେ
ମଜା ଆସିବ, ବଢ଼ିଆ ଲାଗୁଛି, ଟେଷ୍ଟି ଅଛି ହେଲା।
ଆଉ ଦୁଇଟା ଲିଓ।
ଆହୁରି ଅଛି ନା? ଦେ ଦେ, ବାହାର କର।
ଏଟା ଲିଓ
ଏ ମୁଡ଼କି ନା, ମୋତେ ସେଇଟା ଦେ, ଭଙ୍ଗାଟା ଦେ। ହଁ।
ନିଅ।
ଏକାଳ ବାନ୍ଧିବି।
ବାପୁ, ମୋ ବାପୁ ମେଳାରେ ବୁଲି ବିକିଦେବା ହେଲା, 15 ଟଙ୍କା ଲେଖା ପ୍ୟାକେଟ୍।
ଏ ତୁମର 5ଟା ଅଛି। ଏଟା ତୁମର 5ଟା, ଏ ଆମର ଖାଇବା 2ଟା, ଆଉ ଜେଠୁ 2ଟା ପିଲା ପଛରେ ସବୁ ପଛରେ ଥାଉ।
ହୁଁ। ହୁଁ। ବାହେ ପଛ ରଖିଦେ ସେଇଠି ହେଲା। ଓକେ, ରେଡ଼ି ତ? ବସ ବସ ବସ।
ଚାଲ।
ଓକେ ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିବା ହେଲା। ମୁଁ ଫାଇନାଲ୍ ଟାଇମ୍ଟା ଆପଣଙ୍କୁ ଦେଖେଇ ଦେଉଛି ହେଲା। ଫାଇନାଲ୍ ଟାଇମ୍ ହେଇଛି ବର୍ତ୍ତମାନ ଦେଖି ଦିଅନ୍ତୁ 7:42। ଚାଲ, ଆମେ ବାହାରିଲୁ ବର୍ତ୍ତମାନ।
ମୋ ସାଇଡ୍ ସେ ଡୋର
ଦେଖିବା ଆଉ କେତେ ଟାଇମ୍ ଲାଗୁଛି କ'ଣ ପହଞ୍ଚିବା ପାଇଁ।
କେନ ନା ଏଠୁ
ଗୋଟେ ଗୀତ ବଜା, ପୁରା ଜବରଦସ୍ତ ଡିଜେ ଟାଇପ୍ର ହେଲା।
ଭଲ ଗୀତ ଗୋଟେ ବଜା, ଭଲ ଡିଜେ ଗୀତ ଗୋଟେ ବଜା।
ହଁ, ମୁଁ ଅନ୍ କରିଦେଉଛି, ତୁ ବଜା ବଜା, ଅନ୍ ହେଇଯାଇଛି ହେଲା।
ଅନ୍ ହେଇଛି।
ଗୁଡ ପଟରୁ ହାୱା ବାହାରୁଛି, ଗୁଡ
ହଁ।
ଦେ ଇଏ କର, ଭଲ ସାଉଣ୍ଡ ଦେ।
ହଁ, ଚାଲ, ମୁଁ ସାଉଣ୍ଡ ଫୁଲ୍ ଦେଇଦେଉଛି।
ତୁ ସାଉଣ୍ଡ ଦେ। ବାह, ଏଥର ମଜା ଲାଗିବ।
ବାସ୍, ଟିକେ ନାଚ।
ଆହୁରି ଆହୁରି ଏଇଟା ମଜା ଲାଗୁଛି ଏଇଟା ଗୋଟେ।
ଯିଏ ଜାଣିଛି ଜାଣିଛି ତାର ଭଲ।
ଟାଇମ୍ ଦେଖିଥିବ, 8:06 ହେଇଛି ହେଲା। ଫାଇନାଲି ଆମେ ଏତିକି ବେଳକୁ ଆସିକି ପହଞ୍ଚିଲୁ। ଲାଇଟ୍ ଦେଖ, ମୁହଁ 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 ହେଲା। ଗାଡ଼ି ଏଇଠି ଆମେ ଛିଡ଼ା କରିଦେଇଛୁ। ଭାଇ, କେତେ ଗାଡ଼ି ଏଠି, ମୋତେ ଲାଗୁଛି ବହୁତ ଭିଡ଼ ଅଛି। ମେଳାଟା ଦେଖନ୍ତୁ, ଏଇ ଆଗରେ ହଉଛୁ। ଆମେ ଯେଉଁ ୟା ପୂର୍ବ ଥର ଆସିଲେ ଜଗଦ୍ଧାତ୍ରୀ ମେଳା ନା, ଏଇ ମାନେ ଏଇ ପଦାରେ ଏଇ ଗାଡ଼ିଟା ରଖିକି ଆଗକୁ ଯାଇଥିଲେ। ଆଗରେ ଗୋଟେ ଫିଲ୍ଡ ଅଛି, ସେଇଠି ହଉଥିଲା ହେଲା। ଭାଇ, ମେଳାର ଏଣ୍ଟ୍ରି କରୁ କରୁ ଖାଲି ଖାଇବା ଦୋକାନ ହେଲା। ବାବୁ, କି କହୁଛୁ?
ଆଉ ଦେଖି ହଉନି।
ଚନ୍ଦାପଣରୁ ମୁକ୍ତି ପାଆନ୍ତୁ। ଭାଇ ଆମର ପ୍ରଥମେ ଏଇଠି ଦେଖା ହେଲେ ମୟୂରଭଞ୍ଜରୁ। ଠିକ ଅଛି, ନା କଣ ଅଛି ଭାଇ?
ବିଜୟ।
ବିଜୟ।
ତ ଭାଇଙ୍କର ଭିଡ଼ିଓ ମୁଁ 8 ବର୍ଷ ହେଲାଣି ଦେଖୁଛି। ତ ଭାଇ ଆଜି ଆସିଛନ୍ତି ବୋଲି ମୁଁ ଦେହ ଖରାପ ଥିଲା, ତଥାପି ମୁଁ ଆସି ଦେଖା କରିବା ପାଇଁ ବହୁତ କଷ୍ଟରେ ଭାଇକୁ ଖୋଜିକି ପାଇଛି।
ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ମେଳାର ମଜା ଟିକେ ଖରାପ କରିଦଉଛୁ ସେ ଷ୍ଟେଜର ଗାଜୁର ଗାଜୁର ହେଇକି ହେଲା। ଟିକେ କଥା ହେଇକି ବୁଲାବୁଲି କରିବା ନା, ଭଲ ଲାଗିବ ନା। ବାକି ଯାହା ବି କୁହନ୍ତୁ, ଭିଡ଼ ପୁରା ନେକ୍ସଟ ଲେଭେଲ ଅଛି। ଆକ୍ଚୁଆଲି ଏରିଆଟା ବହୁତ ବଡ଼ ଅଛି ନା, ଭିଡ଼ଟା ବହୁତ ଅଧିକ ଅଛି। ତାପରେ ବି ଜଣା ପଡୁଛି ଯେ ହଁ, ଭିଡ଼ ଅଛି। ଦେଖନ୍ତୁ, ଆଗକୁ ଦେଖନ୍ତୁ କୋଉ ରେଟ୍ରେ ଭିଡ଼, ନେକ୍ସଟ ଲେଭେଲ। ଏଇଠି ସାଉଣ୍ଡଟା ଟିକେ ଅଧିକ ଜଣା ପଡୁଛି ହେଲା। ବାକି ଏପଟେ ସବୁ ଖାଇବା ଦୋକାନ ରହିଛି ଆମର। ଆଉ ଟିକେ ପରେ ବୁଡ଼ିବ ହେଲା। ରଣା ବ୍ରଦର୍ସ ମେନୁ ଅଛି ହେଲା। ମଟନ ମୁଢ଼ି, ଚିକେନ ମୁଢ଼ି, ଚିକେନ ବିରିୟାନୀ। କେଟା ଦେଇପାରିବୁ କହ ତୁ?
ଆମ ଟାଇଟେଲ ଅଛି।
ହଁ, ଆମ ଟାଇଟେଲରେ ଅଛି ହେଲା। ତୁ କେଟା ଦେଇପାରିବୁ ତା ଭିତରୁ?
କେଟା ତୁମେ ଦେଇପାରିବ, ମୁଁ ଖାଲି ଖାଇବି।
ତୁ ମୋତେ ଦେଇଦେ ଚିକେନ ପତ୍ର ପୋଡ଼ାଟା ଦେଇଦେ, ନହେଲେ ଚିକେନ ବିରିୟାନୀ ଦେଇଦେ। ଦୁଇଟା ଭିତରୁ ଯେଟା ହେଲେ ଚଳିବ।
ନା, ମତେ ଗୋଟେ କାମ କର, ମତେ ଖୁଆଇକି ଶାନ୍ତି କରିଦବ, ମୁଁ ତୁମକୁ ଖୁଆଇ ଶାନ୍ତି କରିଦେବି।
ତତେ ଖୁଆଇ ଶାନ୍ତି ହେଲେ ମୋର ଗାଡ଼ି ବିକି ଦେଇଥିବ ଏଇଠି ହେଲା।
ମୁଁ ଗୋଟେ ବକରା ଦେଖେଇକି ଏଇଠି ହେଇପାରିବ।
ଏ ଖାଇବା ଦୋକାନ ବହୁତ ବହୁତ କରିଛନ୍ତି ହେଲା। ପୁରା ସେପଟୁ ଷ୍ଟଲ୍ ଲାଗିଛି, ଏପଟୁ ଏରିଆ ଦେଖିଛନ୍ତି ନା, ପୁରା ବହୁତ ବହୁତ ସାରା ହେଲା। ଆମର କିଛି ଫିକ୍ସ ହେଇନି ଏତେ ପର୍ଯ୍ୟନ୍ତ, ଦେଖିବା ଆଗକୁ କ'ଣ ଫିକ୍ସ ହଉଛି ହେଲା।
ଖାଲି ଦେଖୁଛେ ଖାଲି ଆଚାର।
ଆଚାର ଦୋକାନ କରିନି ପରା ଏଥର। ତୋହରି ଭଳିଆ କିଛି ପିଲା ଆସିକି ଚାଖି ଚାଖିକି ତାଙ୍କର ଲସ୍ କରେଇଛନ୍ତି ହେଲା। ସେଇଥିପାଇଁ ଆଚାର ଦୋକାନ ଲୁଟି ଚାଲିଯାଇଛି, ଆଉ କରୁନାହାନ୍ତି।
ବହୁତ ରେଟ୍ କହିବ।
କେତେ ଅଛି ପଚାର ଏଇଟା କେତେ ଅଛି ଭାଇ?
କେତେ ଗୋଟା? 100 ଟଙ୍କା।
100 ଟଙ୍କା। ବାବୁ, ମତେ ଗୋଟେ କିଣିଦେ। ହଁ, ବଢିଆ ବଢିଆ ବଢିଆ। ଆଚାର ଦୋକାନ ଫାଇନାଲି। ବାବୁ, ଯା ଗୋଟେ ଚାଖିବା ପାଇଁ ନେଇକି ଆ, ମୋ ପାଇଁ ଟିକେ ଆଣିବୁ ଆଁ? ଗୋଟେ ରସୁଣ ଆଚାର ଆଣ ବାବୁ, ଦେଖିବା।
ରସୁଣ ଆଚାର।
ରସୁଣ ଆଚାର ଅଛି ନା?
ଆଗ ଟେଷ୍ଟଟା କରା ହଉ ହେଲା, ନିଆ ହବ କି ନାହିଁ ସେଇଟା ପଛର କଥା। ଧନ୍ୟବାଦ ଭାଇ, ଚାଲ। ଟେଷ୍ଟ ଅଛି ହେଲା। ବାରିପଦାର ଗୁପଚୁପ ଟିକେ ଖାଇକି ଟେଷ୍ଟ କରିଦେବା ହେଲା। 10 ଟଙ୍କାରେ 4ଟା ଅଛି। ଏମାନେ କେହି ଖାଇବେନି ମନା କରୁଛନ୍ତି ଆଉ। ଏକ ନମ୍ବର ଟେଷ୍ଟ ଅଛି ସିରିୟସଲି। ତମର ମିସ୍ କରିଯାଉଛ ଖାଇକି, ଆଉ ପାଇବନି ତୁମର ଏଠି ହେଲା,
ଲୋଭାଉନି, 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 ଲୋଭାଉନି।
ଆଉ ପାଇବନି ଏଠି ଖାଇବା ପାଇଁ। ବଢିଆ ଅଛି ଆଉ।
ମୁଁ ଟ୍ରେନରେ ବସିନି, ହେଲିକପ୍ଟର ବସିନି, ଆଉ ବଟିଂ କରିବି।
ଏ ବାବୁ ଖା,
ନା, ମୁଁ ଖାଇବିନି, ତୁମେ ଖାଅ।
ଭଲ ଲାଗୁଛି? ଅଛି ନା ବାବୁ? ଆଁ କର, ଗୋଟେ ଖା, ଭଲ ଅଛି ନା?
ହଁ,
ପୁରା ଡ୍ରଇଂ କରୁଛନ୍ତି ବଢିଆ ଦେଖି ଦେଖିକି। ଆମ ପାଇଁ ହେଇପାରିବ? କେତେ ଟଙ୍କା ନଉଛନ୍ତି ଗୋଟେ ତିଆରି କରିବା ପାଇଁ? 200। ଏଇଠି ଗୋଟେ ବଢିଆ ଜିନିଷ ମିଳୁଛି ହେଲା, ରାଇସ୍ ଟି ଅଛି, ଗୋଟେ ଦେବେ? ରାଇସ୍ ଟି ଗୋଟେ ଦେବେ? ହାଇ କରିଦିଅନ୍ତୁ। ଏଇ ତମର କେହି ରାଇସ୍ ଟି?
ମୁଁ ଗୋଟେ ଖାଇବି।
ଆଉ କିଏ ଖାଇବ ରାଇସ୍ ଟି? ରାଇସ୍ ଟି, ଚାହା ତିନିଟା, ତୁ ପାଞ୍ଚଟା।
ତିନିଟା ହଁ।
ସରିଯାଇଛି, ତିଆରି ଚାଲିଛି, ସରିଯାଇଗଲେ ବହୁତ ମାତ୍ରାରେ ସେଲ୍।
ସରିଯାଇଛି? ଓ S S S, okay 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 okay, ଠିକ ଅଛି।
ପୁଣି ଦେଖା ହବ।
Next next, okay okay, ହଁ ପରା ସରିଯାଇଛି।
ସରିଯାଇଛି।
ଓକେ,
ପୁରା ମାନେ କଣ୍ଟିନ୍ୟୁ। ମୁଁ ମାନେ ଏତେ ସେଲ୍, ଆପଣ ଗ୍ଲାସ୍ ଦେଖନ୍ତୁ, ପୁରା ମସ୍ତ।
ହଁ, ଆରେ ବାପରେ, ଠିକ ଅଛି ଠିକ ଅଛି।
ସରିଯାଇଛି ନା?
ହଁ ସରିଯାଇଛି ପରା। ହଁ ପରା, ନୂଆ ଜିନିଷଟା ଟ୍ରାଏ କରିଥାନ୍ତେ କିନ୍ତୁ ସରିଯାଇଛି, ଆଉ କ'ଣ କରିବା, କିଛି କରିବାର ନାହିଁ ହେଲା। ଭାଇ ପୁରୀରୁ ଏତେ ଦୂରରୁ ଆସିଛନ୍ତି ବୁଲିବା ପାଇଁ?
ପୁରୀରୁ। ହଁ, ମୟୂରଭଞ୍ଜର ଘର।
ମାନେ ଆପଣଙ୍କର ଏଇଠି ଘର ନା ଗେଷ୍ଟ ଘରୁ?
ନା, ପୁରୀରେ ଆମର ଘର।
ହଁ, ଠିକ ଅଛି ଭାଇ,
ସବୁ ବ୍ଲଗ ଦେଖୁଛୁ ତ, ସୁଧାଂଶୁ ମିତା Blog ଆଉ।
thank you. ହାଇ କରିଦିଅନ୍ତୁ ଟିକେ। ବଢ଼ିଆ ଗୋଟେ ମାନେ ପାହାଡ଼ ଭଳିଆ ତିଆରି କରିଛନ୍ତି, ୟା ଭିତରେ ସବୁ ଦେଖନ୍ତୁ ଷ୍ଟାଚୁ ବନେଇଛନ୍ତି, ଦେଖନ୍ତୁ ଇଏ ଭାଲୁ, ବାଘ, ଝିଙ୍କ, ମାଙ୍କଡ଼।
ଘର ଗୁଡା ଦେଖ, ତଳ ଘର ଗୁଡା ଦେଖ।
ହଁ ପରା, ବଢ଼ିଆ କରିଛନ୍ତି, ବଢ଼ିଆ ସିଷ୍ଟମ।
ଏ ସେପଟେ ପାଣି ପଡୁଛି।
ପାଣି ପଡୁଛି, ଆରେ ବାପରେ, ସେଠି ପୁଣି ପାଣି ପଡୁଛି, ସିଷ୍ଟମ କରାହେଇଛି ହେଲା।
ମତେ ଟିକେ ମୁହଁକୁ ଛାଡ଼ିବ ନା? ସବୁ ଖାଇବ ନା?
ହଁ, ସବୁ ଭାଇ ମଟର ସୁପ୍
ମଟର ସୁପ୍।
ଆମକୁ ଦେଇଦେବେ, ପାଞ୍ଚଟା ପାଞ୍ଚଟା ଦେଇଦେବେ। ପୁରୀର ଫେମସ୍ ମଟର ସୁପ୍ ହେଲା।
ଫାୟାର ପାନ ଥରେ ଟ୍ରାଏ କର, ଦୁନିଆ ବାହାରିଲା।
ନାଇଁ, ସେସବୁ ଜିନିଷ ଆକ୍ଚୁଆଲି ଭଲ ନୁହେଁ ହେଲା। ସେଥିରେ ଗୋଟେ କେମିକାଲ ପଡୁଛି ଯୋଉଥିରୁ କି ଧୂଆଁ ବାହାରୁଛି। ଗୋଟେ ଥର ଟ୍ରାଏ କରିଥିଲି ପୁରୀରେ, ଆପଣ ଦେଖିଥିବେ ବହୁତ ଦିନ ଆଗରୁ ଯୋଉ ପୁରୀର ଯେତେବେଳେ ଏଇ ରଥଯାତ୍ରା ଟାଇମରେ ଯାଇକି ଟ୍ରାଏ କରିଥିଲି ହେଲା ଗୋଟେ ଥର।
ତୋର ରାଗ ପଡିବ।
ଆଉ ଭଲ ନୁହେଁ ହେଲା, ଆପଣ ବି କେବେ ସେ ସବୁ ୟୁଜ୍ କରିବେନି, ଦେଖିଛନ୍ତି ନା ଧୂଆଁ ବାହାରୁଛି।
ମତେ ନୁହେଁ। ସେଟା ଲଙ୍କା ଚାରିଟା ଲଙ୍କା ହେଇଗଲା।
ବାସ୍, ଆମର ଆସିଗଲା ମଟର ପାଣି। ୱାଓ, ଲଙ୍କା ପୁରା ଜବରଦସ୍ତ ହେଇକି ଅଛି ହେଲା। ଚାଲ ଖାଇକି ଟେଷ୍ଟ କରିବା, ଦେଖିବା ଆମ ପୁରୀ ସାଇଡ୍ରେ ଯେମିତିକା ଟେଷ୍ଟି ଥାଏ ସେଇ ଟାଇପ୍ର ଅଛି ନା କେମିତି କ'ଣ ଲାଗୁଛି ହେଲା।
ଆହା, ଭାଇ ଆସ୍ତେ ଆସ୍ତେ, ଭାଇ ଆସ୍ତେ ଆସ୍ତେ।
ପୁରା ଖତରନାକ ଗରମ ଅଛି ଆଉ ଲଙ୍କା ଜବରଦସ୍ତ ଅଛି, ମତେ ଯାହା ଲାଗୁଛି ହେଲା।
ଲଙ୍କା ଠିକ ଅଛି, ମସ୍ତ ହେଇଛି।
ବଢ଼ିଆ ଅଛି ହେଲା, ବଢ଼ିଆ ଅଛି।
ଲଙ୍କା ଠିକ ଅଛି।
ଭାଇ, ଏ ମେଳାର ଭିଡ଼ ଭିତରେ ମୋ କାମ ଚାଲିଛି, ଗୋଟେ ଭିଡ଼ିଓ ପବ୍ଲିଶ କରୁଥିଲି, ଟାଇମ୍ 9:30 ହେଲାଣି ହେଲା। ତ ଏଇନା ସାଙ୍ଗେ ସାଙ୍ଗେ ଥମ୍ବନେଲ୍ ଫମ୍ବନେଲ୍ ତିଆରି କରିକି ସାଙ୍ଗେ ସାଙ୍ଗେ ପବ୍ଲିଶ କଲି। ଚାଲ, ପବ୍ଲିଶ ହେଇଗଲା। ଏବେ ଚାଲ ଗୋଟେ କ'ଣ ଖିଆପିଆ କରିବା। ସମସ୍ତେ କହୁଛନ୍ତି ଚିକେନ ମୁଢ଼ି ଖାଇବେ ବୋଲି, ତ ଦେଖିବା କ'ଣ ହଉଛି। ଯଦି ମିଳିଲା ଚିକେନ ମୁଢ଼ି ଖାଇଦେବା ଚାଲ। ଆଉ
ଲାଇଟ୍ କାଇଁ? ଲାଇଟ୍ ଗାଡ଼ିରେ ରହିଛି କି?
ପୁରା ଗୁଳେଇକି ମତେ ଦେବେ ନାଇଁ?
ଗାଡ଼ି ରଖିଦି ପଳେଇ ଆସିଛି ଲାଇଟ୍।
ଓକେ।
ସ୍ପେଶାଲ ପୁରା। ତୁ ଲାଇଟ୍ ଗାଡ଼ି ରଖିଦିଏ।
ହଁ ପରା, ଲାଇଟ୍ ଆଣି ନାହିଁ ମୁଁ। ହଁ, ଠିକ୍ ଅଛି। ହଁ, ଟିକେ ଲାଇଟ୍ ଏଇଠି ଦେଖିଲେ, ଦେଖା ଟିକେ ଲାଇଟ୍ ଏଇଠି।
ତୁ ଲାଇଟ୍ ଗାଡ଼ି,
ଇଏ ମାଂସ ମୁଢି କେତେ?
40 40।
40 ଟଙ୍କା।
ଓକେ।
ତୁ ଲାଇଟ୍ଟା ଗାଡ଼ିରେ ରଖିଦି ପଳେଇ।
ଆମର ମଣ୍ଟୁ ଭାଇ ହେଉଛନ୍ତି ଆଜି ଜଜ୍।
ଲାଷ୍ଟ ଟାଇମରେ ଆଇନା।
ବସନ୍ତୁ ବସନ୍ତୁ, ଗୋଟେ ମିନିଟ୍।
ଗୋଟେ ପ୍ଲେଟ୍ କାଢିଦେବେ ବିନା ରାଗ, ତାପରେ ରାଗ।
ଆପଣ ତାହେଲେ ଭିଡ଼ିଓ ଦେଖନ୍ତି?
ମୁଁ ଦେଖେ, ସବସ୍କ୍ରାଇବ ବି
ଆଜି
ହଁ, ମେଳାରେ ସବୁ ଜିନିଷ ଭଲ ଲାଗୁଛି, ଗୋଟେ ଜିନିଷ ପୁରା ବିରକ୍ତିଆ ହେଲା। ସେଇଟା କ'ଣ କହିଲେ, ଏଇ ଯେଉଁ ଗୀତ ବଜୁଛି ଭାଇ, ପ୍ରୋଗ୍ରାମ ବିଶ୍ୱାସ କରନ୍ତୁ ଏତେ ସାଉଣ୍ଡ, ମାନେ ଆପଣ କଥା ହେଲେ ବି ଠିକ୍ ଶୁଣା ହେଉନି ହେଲା। ସେଇଟା ଟିକେ ବିରକ୍ତିଆ, ନହେଲେ ବାକି ସବୁ ଓକେ ଅଛି ହେଲା। ସାଉଣ୍ଡ ଟିକେ କମ୍ କରି କରନ୍ତି ପ୍ରୋଗ୍ରାମ, କାହିଁକିନା ସମସ୍ତେ ତ ସେସବୁ ଜିନିଷ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହନ୍ତି ନା, ଡିଷ୍ଟର୍ବାନ୍ସ ହେଉଛି ଗୋଟେ ପ୍ରକାର କହିବା ପାଇଁ ଗଲେ, ବୁଝିଲେ କି ନାହିଁ? ବାକି ଏଠିକାର ଯେଉଁ ମାଂସ ମୁଢ଼ିଟା ଟିକେ ଅଲଗା ଟାଇପ୍ର, ମାନେ ମାଂସକୁ ସାଙ୍ଗରେ ପିଆଜ ଫିଆଜ ଦେଇକି ମୁଢ଼ିରେ ପୁରା ଗୋଳେଇକି ଦେବେ, ମସଲା ମୁଢ଼ି ଟାଇପ୍ର ବୋଲି ଭାବୁଛି। ଆମେ ସେଠି ଯେଉଁ ଖାଇଥିଲୁ ନା, ସେଇଟା ମାନେ ମୁଢ଼ିରେ କି ମାଂସ ପକେଇକି ସେ ଦେଇଥିଲେ, ତାକୁ ଆମେ ଅଲଗା ଟାଇପ୍ର, ଇଏ ଗୋଟେ ଟିକେ ଅଲଗା ଟାଇପ୍ର ଦେଖିଦା।
ଏଟା ବିନା ଲଙ୍କା।
ଓକେ, ଲାଇଟ୍ ଫାଇଟ୍ ନାହିଁ, ଦେଖାଉନି ଠିକ୍ ଠାକ୍। ମୁଁ ମୋବାଇଲ ଲାଇଟ୍ ବାହାର କରେ। ହଁ, ବଢ଼ିଆ ଅଛି, ବଢ଼ିଆ ଅଛି। ପ୍ରୋଗ୍ରାମ ଦେଖୁଛନ୍ତି ନା, ମାନେ ଅଳ୍ପ କିଛି ଲୋକ ଦେଖୁଛନ୍ତି ହେଲା, ସେଇଥିରେ ବି ପ୍ରବଳ ସାଉଣ୍ଡ। ଦେଖୁଛନ୍ତି ନା, ପୁରା ଫାଙ୍କା ପଡ଼ିଛି, ଦେଖନ୍ତୁ କେହି ନାହାନ୍ତି ଭଳିଆ, ସେଇଥିରେ ବି ମାନେ ଏତେ ଜୋର ସାଉଣ୍ଡ କରି ବଜାଉଛନ୍ତି, ବିଶ୍ୱାସ କରିବେ ଅଲଗା ପ୍ରକାର ପୁରା ହେଲା। ୱାଓ, ଦେଖୁଛନ୍ତି ନା, ପୁରା ଖତରନାକ ଅଛି ହେଲା। ଲାଇଟ୍ଟା ଆଣିଥିଲେ ଆଉ ଟିକେ ଭଲ କି ଦେଖେଇଥାନ୍ତି ହେଲା। ବାକି ଦେଖିଦିଅନ୍ତୁ ମାଂସ ମୁଢ଼ି ବାରିପଦା ସ୍ପେଶାଲ, ଦେଖୁଛନ୍ତି ତ, ଗୋଟେ ନୂଆ ଟାଇପ୍ର ଏଇଟା କିନ୍ତୁ ଅଛି। ସେ ଆରଥର ଯେଉଁ ଖାଇଥିଲେ ଏତେ ଖାସ୍ ଲାଗିନଥିଲା, ଏଥର ମୋତେ ଲାଗୁଛି ଖାସ୍ ହବ। ତାହେଲେ ମୁଁ ଖାଇକି ଆପଣଙ୍କୁ ଟେଷ୍ଟଟା କହୁଛି। ଓକେ, ଚାଲ।
ଏଇ ଗୀତ ଚାହିଁଥିଲେ ମୁଁ ମ୍ୟୁଜିକ୍ ସାଙ୍ଗରେ ଗାଇଥାନ୍ତି, ବଟ୍ ତାକୁ ମୁଁ ଚାହିଁଲି କି ଗୋଟେ ୱାର୍ଡ ଆପଣମାନେ ଫିଲ୍ କରନ୍ତୁ, ଯେମିତି ଜାଭେଦ ସାହେବ ଭଲରେ ଲେଖିଛନ୍ତି।
ଆଗେ ମୁଢ଼ି ଆଉ ସେଥିରେ ପିଆଜ ଫିଆଜ ପକେଇକି ସବୁ ବୋଧେ ମୋତେ ଲାଗୁଛି ଘାଣ୍ଟିଛନ୍ତି ହେଲା, ଚିକେନ୍ ଫିକେନ୍ ପକେଇକି, ତାପରେ ଉପରେ ପୁଣି ଚିକେନ୍ ଦେଇଛନ୍ତି ପିସ୍, 3 ପିସ୍ ଅଛି ଚିକେନ୍।
ଜାଭେଦ ମ୍ୟୁଜିକ୍ ଆମର ହିମେଶ ଭାଇଙ୍କର ମ୍ୟୁଜିକ୍, ହିମେଶ ରେଶମିଆ। ଆଉ ମଣ୍ଟୁ ଭାଇଙ୍କର ରିକ୍ୱେଷ୍ଟ ଥିଲା।
ହୁଁ
ଏଇ ଗୀତଟା କ୍ଲିୟରଲି ଆପଣଙ୍କ ସାମ୍ନାରେ ବହୁତ କମ୍ ମ୍ୟୁଜିକ୍ରେ ଏଥିପାଇଁ ଗାଇଲି କି ଆପଣମାନଙ୍କୁ ଫିଲ୍ କରିପାରିବେ ସେ ଗୀତର ଲିରିକ୍ସକୁ, ସେ ଗୀତର ପେନ୍କୁ, କି ଆମେମାନେ କେତେ ପେନ୍ରେ, କେତେ ଦର୍ଦରେ ଗୋଟେ ଜିନିଷ ଆପଣମାନଙ୍କ ପାଇଁ ସ୍ନେହରେ ଗାଉଛୁ।
ଭାଇ ବଢ଼ିଆ ଅଛି, ଠିକ୍ ଅଛି ନା? ସେଠି ଯେଉଁ ଖାଇଥିଲେ ବାବୁ ତାଠୁ ବହୁତ ବଢ଼ିଆ ଅଛି ହେଲା। ସେଠି କାଠୁ ବଢ଼ିଆ ନା, ବହୁତ ବଢ଼ିଆ ଅଛି ହେଲା। ହୁଁ ହୁଁ
Thank you so much, thank you. Kolaveri Di ମିଳିଯାଆନ୍ତୁ।
ଆମେ ଖିଆ ପିଆ ଶେଷ କରିଦିଏ। ଏଇ ଯୋଉ ସାଉଣ୍ଡ background ରହୁଛି, ଆପଣଙ୍କୁ ଠିକ୍ ଠାକ୍ ଶୁଣା ନଥିବ।
It's the only song of Shah Rukh Khan ଯୋଉଥିରେ ସିଏ
ବାକି ବାପୁ କ୍ୟାମେରା ଧରିଛି, ସିଏ ବି ଖାଇବ ହେଲା।
କହିନାହାନ୍ତି, ଏଥିରେ ସ୍କୋପ୍ ନଥିଲା।
ରଖିଲି, ଖାଇସାରି ଦେଖାଉଛି ହେଲା। ବାକି ଚିକେନ୍ ବଢ଼ିଆ ହେଇଛି ହେଲା। ଏ ଗେଲ ଗେଲି ଆଉ ଗେଲ ଦି ଜଣ ଏଠି ଭିଡ଼ିଓ କଲ୍ କରିଛନ୍ତି ହେଲା। ତାହେଲେ ମୁଁ ଦେଖେଇ ଦଉଛି ତୁମକୁ, ଦେଖୁଛ ତ? ଦେଖିଦେଲ, ଦେଖିଦେଲ ତ? ଗେଲ ହଁ ଏ ଗେଲ, ଏ ହାଇ ହାଇ କରୁଛି ଦେଖ, hi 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 hi.
ବାଗରୁ ଭାଇ, ଆଉ କଣ?
Okay, ତ ଫ୍ରେଣ୍ଡ ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 10ଟା 5 ହେଲାଣି। ତ ଆମକୁ ଏଇନା ଯିବାକୁ ପଡ଼ିବ ପୁରା 80 କିଲୋମିଟର ପାଖାପାଖି। ତ ଆମକୁ 2 ଘଣ୍ଟା ପାଖାପାଖି ଟାଇମ୍ ଲାଗିଯିବ ହେଲା, କାହିଁକିନା ରାସ୍ତା ମାର୍କେଟ ଫାର୍କେଟ ଅଛି, ବାହାରି ଗଲା ବେଳକୁ ଆସିଲା ବେଳେ 2 ଘଣ୍ଟା ପାଖାପାଖି ଲାଗିଯାଇଥିଲା। ତ 2 ଘଣ୍ଟା ଲାଗିଯିବ, ପହଞ୍ଚିଲା ବେଳକୁ 12ଟା ବାହାରିଯିବ ଯେତିକି ଭାବୁଛି ମୁଁ ହେଲା। ତାପରେ ଦେଖିବା ଏଇନା ଫାଙ୍କା ଯଦି ରାସ୍ତା ଥିବ ହୁଏତ ଜଲ୍ଦି ଟିକେ ପହଞ୍ଚି ଯାଇପାରେ। ତ ସେଥିପାଇଁ ଆମେ ମେଳା ଯାହା ହେଲା ହେଲା, ସେଠି ଖିଆପିଆ କରେ, ଆଉ ଟୋଟାଲି ବୁଲାବୁଲି ହେଇନି। ସିଧା ସେଠୁ ବାହାରିଲୁ, ପଳେଇ ଆସିଛୁ, ଗାଡ଼ିରେ ବର୍ତ୍ତମାନ ବସିଯାଇଛୁ। ଏବେ ବାହାରିବା ତ ଆଉ କିଛି ବୁଲାବୁଲି ଇଚ୍ଛା?
ହଁ, ଚାଲ। ନା, ଆଉ ରାସ୍ତା ଚା ପିଇବା ଖାଲି।
ଆଉ ଚା ପୁଣି ରାସ୍ତାରେ ଯଦି ମିଳିଲା ତ ଆଉ ଟିକେ ଚା ଫା ମାରିଦେଇକି ହଁ ତାପରେ ବାହାରିଯିବା ହେଲା।
ସେଇଠି ପିଇବା।
ତ ଚାଲ, ମୁଁ ଆଉ ଏଇ କିଛି ଦେଖାଉନି, ଘର ପାଖକୁ ଯାଏ, ଘର ପାଖକୁ ଗଲେ ଯାଇକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଚାଲ।
ଚାଲ।
ଥଣ୍ଡା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ଲାଗୁଛି, ମାନେ କହିହେବନି। କି ଏଠି ମାନେ ଅନ୍ ହେଇକି ଅଛି, ମାନେ ଗାଡ଼ି ଅନ୍ କରୁ କରୁ ଗୀତ ବଜିଲାଣି ହେଲା। ଓକେ, ତ ଯାହା ହେଲା ହେଲା, ମାନେ ଥଣ୍ଡା ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ, ବାହାରେ ପୁରା ବରଫ ହେଇଗଲା ଭଳିଆ ଲାଗୁଛି ହେଲା। ଗାଡ଼ି ଭିତରେ ବସିଲା ଟିକେ ଶାନ୍ତି ଲାଗିଲା। ଓକେ, ଚାଲ ବାହାରିବା।
ଯିବା।
ଓକେ ଚାଲ। ଓକେ,
ଏଠି ନିଆଁ ପିଆ ହଉଛି ଗଛ ମୂଳ।
ଥିଲା ମେଳା ଭଲ ଥିଲା, ସବୁ ଜବରଦସ୍ତ ଥିଲା, ଖାଇବା ଜିନିଷ ବି ସବୁ ଭଲ ଥିଲା, ବିଶେଷ କରିକି ଯୋଉ ମୁଢ଼ି ମାଂସଟା ଜବରଦସ୍ତ ଥିଲା।
ସବୁ ଭଲ ଥିଲା ଯେ ମସ୍ତ ଲାଗିଲା ମୁଢି ମାଂସ ଭାଇ।
ହଁ, ଆଉ ଏଇ ଯୋଉ ମଟର ପାଣିଟା ଥିଲା ସେଇଟା ଏତେ ଖାସ୍ ନଥିଲା, ସେଥିରେ କାକୁଡ଼ି ପିଆଜ ଫିଆଜ ସବୁ ପକେଇଥିଲା, ଆଉ ଟିକେ ଭଲ ଲାଗିଥାଏ।
ଠିକ ଥିଲା।
ତେବେ ଯାହାହେଲେ ଚଳିଗଲା, ମେଳାରେ ଚଳିବ ସବୁ କିଛି, ଆଉ ଭଲ ଥିଲା ହେଲା। ଓକେ, ରହିଲା ମେଳା ସେପଟେ, ଆମେ ବାହାରିଲୁ ଆଉ।
ସବୁଠୁ ବେଷ୍ଟ ଲାଗିଲା ମୁଢି ମାଂସ, ମସ୍ତ ଲାଗିଲା।
ଠିକ୍ ଅଛି। ହଁ, ନାଇଁ ମୁଢ଼ି ମାଂସ ଜବରଦସ୍ତ ଥିଲା। ମା ପୁଅ ଶୋଇପଡ଼ିଛନ୍ତି ରେ ବାପା, ପୁରା ନିଦ ନିଦ। ଏଇଟା ହେଇନି ଗଲି ତୁମ ପାଇଁ ଆଣିଛି। ନିଦୁଆ ପୁରା ନିଦ ଗେଲ ଗୁଣ୍ଡଟା ଶୋଇପଡ଼ିଛି ଗେଲରେ, ନିଦ ପୁରା ଜୋରରେ। ଦେଖିଆ ଟିକେ ଅନେଇଲ, ଦେଖିଆ ମୁହଁଟା ଟିକେ ଦେଖେ। ସୋ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଘରେ ପହଞ୍ଚିଲୁ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି କେତେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ମିନିଟ୍।
ହଁ, ଦେଖନ୍ତୁ, 12ଟା 16 ହେଇଛି ହେଲା। ରାସ୍ତାରେ ଗୋଟେ ଜାଗାରେ ଆମେ ଟିକେ ପୁଣି ରହିଥିଲୁ, ଚାହା ଫା ଟିକେ ପିଆ ପିଇ କରିକି ପୁଣି ଆସିଲୁ। ସେଠି ଅଧଘଣ୍ଟାଟେ ପାଖାପାଖି ରହିଗଲୁ, ନହେଲେ ଆଉ ଟିକେ ଆଗରୁ ଆସିକି ପହଞ୍ଚିଥାନ୍ତୁ ହେଲା।
ମେଳା ଭଲ ଲାଗିଲା?
ହଁ, ମେଳା ଭଲ ଲାଗିଲା। କ'ଣ ଖାଇଲ ପଚାର।
ଖାଇଲ?
ଖାଇଲି ମୁଢ଼ି ମାଂସ ଆଉ ମଟର ପାଣି, ପୁରୀ ସ୍ପେଶାଲ ଚାହା, ଆଉ କ'ଣ ଖାଇଥିଲି କହିଲେ? ହଁ, ଗୁପଚୁପ।
ଆଉ?
ଆଉ କିଛି ଖାଇନି, ଏତିକି। ଆଉ ତୁମ ପାଇଁ ଆଣିବି କହିଲି, ତୁମେ ମନା କଲ, ନହେଲେ ଆଣିଥାନ୍ତି। ଏତେ ରାତି 12ଟା ବେଳେ ଖାଇନଥାନ୍ତି ନା। ଆଉ ଏଇଟା ବଢ଼ିଆ ଟେଷ୍ଟି ଥିଲା, ସେଇଥିପାଇଁ ନେଇ ଆସିଛି। ଭଲ ଲାଗେନା? ହଁ, ଏଇଟା ବଢ଼ିଆ ଟେଷ୍ଟି କଲା। ଆଉ ଓକେ, ଉଠ ଉଠ ଉଠ। ଓକେ, ଚାଲ ତାହେଲେ। ତ ଫ୍ରେଣ୍ଡ, ଆସିକି ପହଞ୍ଚିଗଲି ବର୍ତ୍ତମାନ। ଏଇଟା କେଉଁଠି ରଖିବ ରଖ, ନହେଲେ ତୁମର ପିମ୍ପୁଡ଼ି ଖାଇଯିବ। ହଁ, ତ ମୁଁ ଚାଲ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦିଏ, ତାପରେ ଶୋଇବା। ଟିକେ ମଶାରୀ ଟାଣିନି ଟାଣିନି ଯେ?
ଥାଉ।
ଟାଣିନି ତ?
ନା।
ଓକେ, ଠିକ୍ ଅଛି। ଖାଇଛ ନା? ଖିଆପିଆ କରିଛ ନା? ଓକେ। ଗେଲୁଆଟା ଆମର ଶୋଇ ପଡ଼ିଛି। ଆଉ ମୋତେ ଖୋଜୁଥିଲା କି?
ପଚାରୁଥିଲା।
ହଁ, କ'ଣ କହୁଥିଲା?
ବାବା।
ବାବା ବାବାଲେ, ଏ ଗୁଲୁ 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 ଶୋଇପଡ଼ିଛି। ଚାଲ, ତାକୁ ଡିଷ୍ଟର୍ବ କରିବାନି, ସେ ନିଦରେ ଜୋରରେ ନିଦ ହେଇଛି ତାକୁ। ସକାଳୁ ଉଠିନେ ବୁଲିବ ହେଲା। ଆଗେ ଚାଲ, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରେ, ତାପରେ ଫାଇନାଲ୍ କଥା ହେଇକି ଗୁଡ୍ ନାଇଟ୍ କରିଦେବା, ଠିକ୍ ଅଛି? ବାସ୍, ଚାଲ ଟିକେ ପାଣି ପିଇଦେବା। ମଜା କଥା ହେଉଛି କ'ଣ କହିଲେ, ମାନେ ଏ ଥଣ୍ଡାରେ କି ଥଣ୍ଡା ସେପଟ ସାଇଡ଼୍ ଅଲଗା ପ୍ରକାର, ଏଇଟା ମୟୂରଭଞ୍ଜ ସାଇଡ଼୍ରେ। ସେଇଥିରେ ବି ଯେଉଁ ମୁଁ କହିଲି ଚାହା ପିଇବା ପାଇଁ ଆସିଲା ବେଳେ ଅଟକିଥିଲିନି କି, ମୁଁ ଚାହା ପିଇନାହିଁ, ମୁଁ ସେଥିରେ ଗୋଟେ ମାଉଣ୍ଟେନ୍ ଡ୍ୟୁ ଗୋଟେ ଥଣ୍ଡା ଆଣିକି ପିଇଛି ହେଲା। ମୁଁ ଶୁଣିଛି କଣ୍ଟାକୁ କଣ୍ଟାରେ କାଟନ୍ତି, ସେଥିପାଇଁ ମୁଁ ଥଣ୍ଡାକୁ ଥଣ୍ଡାରେ କାଟିବା ପ୍ଲାନ୍ କରେ, ହଁ କି ନାହିଁ? ତ ମୁଁ ହଁ, କଟିଲା।
କଟିଗଲା।
ସ୍ୱାମୀ ଗୋଟେ ଟ୍ୟାଲେଣ୍ଟେଡ଼ ସ୍ୱାମୀ, ହଁ କି ନାହିଁ? ବାକି ବହୁତ ଜଣ ଆମର ୟୁଟ୍ୟୁବ୍ ଫ୍ୟାମିଲି ଦେଖା ହେଇଥିଲେ ହେଲା, ବହୁତ ଜଣ, ସତରେ ବହୁତ ଜଣ ଦେଖା ହେଇଥିଲେ। ମୋତେ ଲାଗୁଛି ମୟୂରଭଞ୍ଜ ସାଇଡ଼୍ରୁ ଆମ ଭିଡ଼ିଓକୁ ବହୁତ ଅଧିକ ଜଣ ଦେଖୁଛନ୍ତି ହେଲା। ଆପଣ କିଏ ଦେଖୁଛନ୍ତି କମେଣ୍ଟ କରି ନିହାତି କହିବେ। ମୁଁ ଭିଡ଼ିଓରେ ଅଳ୍ପ କିଛି ଜଣଙ୍କୁ ରଖିଛି, ବାକି ବହୁତ ଜଣ ଦେଖା ହେଇଥିଲେ ହେଲା। ସିରିୟସଲି, ଯେତିକି ଜଣ ବି ଦେଖା ହେଇଥିଲେ, ଆପଣ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ନାଇଁ କ'ଣ କହୁଛ ତୁମେ? ଟିକେ ଧନ୍ୟବାଦ କହିଦିଅ।
ଧନ୍ୟବାଦ।
ତୁମକୁ ଖୋଜୁଥିଲି ବହୁତ ଜଣ ଦେଖା ହେଇକି ହେଲା, କହିଲେ ଗେଲି।
ମତେ ନେଇନାହାନ୍ତି।
ନାଇଁ, ସତରେ ମୁଁ ଆକୁ ନେଇକି ଯାଇଥାନ୍ତି ହେଲା। କ'ଣ ହେଲା କହିଲେ, ମା ଘରେ ନାହାନ୍ତି ନା, ତାପରେ କହିଲେ ପୁଅକୁ ନେଇକି ଆଉ ଥଣ୍ଡା ହେଉଛି ପ୍ରବଳ, ମୁଁ ଯିବିନି, ସେ ନିଜେ ମନା କରୁଛନ୍ତି ହେଲା, ନହେଲେ ଆମେ ଯାଇଥାନ୍ତୁ। ସେଥିପାଇଁ ଆମେ ପିଲା ପିଲା ଗୋଟା ଗୋଟେ ହେଇକି ଆମେ ଗଲୁ। ପୁଣି ତୁମେ ଯଦି ଯିବ କୁହ, ମା ଆସିଲା ପରେ ଆଉଥରେ ଯିବା।
ନା, ଦେଖିବା।
ଦେଖିବା ତ, ଦେଖିବା ଯଦି ହେଲା ତ।
ଥଣ୍ଡା ଏତେ ଜୋର ହଉଛି, ଯିବ କିଛି?
ଏ ପ୍ରବଳ ଥଣ୍ଡା, ବିଶ୍ୱାସ କର, ସେପଟେ ପୁରା ଅଲଗା ପ୍ରକାର ଥଣ୍ଡା ଭାଇ। ମୟୂରଭଞ୍ଜ ସାଇଡ଼୍ ପୁରା ନେକ୍ସଟ ଲେଭେଲ୍ ଥଣ୍ଡା ହେଉଛି। ଓକେ, ଗେଲା ତାର ସେପଟେ ମୁଣ୍ଡ ବୁଲିଲାଣି ସିଆଡ଼କୁ। ଓକେ, ତ ଯାହା ହେଲା ହେଲା, ଇଏ ହେଲା କଥା। ବାକି ଶୋଇପଡ଼ିବା ନା କ'ଣ କହୁଛ? ଏ ଭିଡ଼ିଓକୁ ଏଇଠି ଶେଷ କରିଦେବା। ଓକେ, ତ ଆଜିର ଏ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଭିଡ଼ିଓ କେମିତି ଲାଗିଲା କ'ଣ ଗେଲି କ'ଣ କହେ?
କମେଣ୍ଟ କରି କହିବେ।
କମେଣ୍ଟ କରି କହିଦେବେ, ଠିକ୍ ଅଛି। ବାକି ରାତି 12:30 ହେଲାଣି, ଶୋଇପଡ଼ିବା ଚାଲ। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ହେ ମୋ ଇଚ୍ଛା ଚାଲିଗଲା।